ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ତହସିଲ ଜଜଙ୍କ ବୀରମିତ୍ରପୁରଠାରେ ନିର୍ମିତ ଜେଏମ୍ଏଫସି କୋର୍ଟ ଗୃହ ପରିଦର୍ଶନ। ବୀରମିତ୍ରପୁର ତହସିଲ ପାର୍ଶ୍ୱରେ ଗତ କିଛି ବର୍ଷ ହେବ ନିର୍ମିତ ଜେଏମ୍ଏଫସି କୋର୍ଟ ଗୃହକୁ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତ ଓ ଜିଲ୍ଲା ସିଭିଲ କୋର୍ଟର ଜଷ୍ଟିସ ଦିଲୀପ କୁମାର ଶତପଥୀ ଗସ୍ତ କରିବା ସହ ବୀରମିତ୍ରପୁରର ବାର ଆସୋସିଏସନର ବରିଷ୍ଠ ଓକିଲଙ୍କୁ ସାକ୍ଷାତ କରିବା ସହ ନିର୍ମିତ କୋର୍ଟ ଗୃହ ପରିଦର୍ଶନ କରିଥିଲେ। ବୀରମିତ୍ରପୁର ବାର ଆସୋସିଏସନ ସଭାପତି ଅମରନାଥ ଝାଙ୍କ କହିବା ଅନୁସାରେ, ଅନେକ ବର୍ଷ ହେଲା ବୀରମିତ୍ରପୁର ଅଞ୍ଚଳରେ କୋର୍ଟ ସ୍ଥାପନ ଲାଗି ଅଞ୍ଚଳରେ ଦାବି ହୋଇଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ତତ୍କାଳୀନ ବୀରମିତ୍ରପୁର ବିଧାନସଭା ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ଜର୍ଜ ତିର୍କୀ ନିଜ ବିଧାୟକ ପାଣ୍ଠିରୁ 12 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସେହି ଅନୁଦାନରେ ଦୁଇଟି କୋର୍ଟ ଗୃହ ନିର୍ମାଣ ହୋଇଥିବା କହିବା ସହ ଅତି ଶୀଘ୍ର ଅର୍ଥାତ୍ ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା କୋର୍ଟ କାର୍ଯ୍ୟ ଆରମ୍ଭ ହୋଇପାରେ ବୋଲି କହିଛନ୍ତି।
ଆଜି ଆମର ଡିଷ୍ଟ୍ରିକ୍ଟ ଜଜ୍ ଯିଏ ଅଛନ୍ତି ମିଷ୍ଟର ପି କେ ମହନ୍ତ, ସେ ଆସିଥିଲେ। ଆମର ଯେଉଁ ବୀରମିତ୍ରପୁର ଜେଏମ୍ଏଫସି କୋର୍ଟ ଗୋଟେ ଖୋଲିବ, JMFC court cum civil ଜଜ୍ ଜୁନିୟର ଡିଭିଜନ କୋର୍ଟ, ବହୁତ ଦିନରୁ ଅଛି। ଏଇଟା ଆପ୍ରୁଭ୍ ହେଇକି ବର୍ତ୍ତମାନ ଏଇଟା ହାଇକୋର୍ଟ ମାଗିଛନ୍ତି regarding readiness of this court building। ତ ଆଜି କୋର୍ଟ ବିଲ୍ଡିଂ ଦେଖିବା ପାଇଁ ଡିଷ୍ଟ୍ରିକ୍ଟ ଜିଲ୍ଲା ଜଜ୍ ଆସିଥିଲେ ଏବଂ ସେ ଦେଖି ଯାଇଛନ୍ତି। ଆମର ସବୁଗୁଡ଼ାକ ପ୍ରସ୍ତୁତି ସରିଯାଇଛି।
ବୀରମିତ୍ରପୁରରୁ ଅବଦୁଲ ସାହାବଙ୍କ ରିପୋର୍ଟ, କାମୟାବ ଟିଭି।